ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଏମ୍ ପକ୍ଷରୁ 14 ଦଫା ଦାବି ନେଇ ପଦଯାତ୍ରା କରିବା ସହ କୁକୁଡ଼ାଖଣ୍ଡି ବ୍ଲକରେ ନିଜର ଶକ୍ତି ପ୍ରଦର୍ଶନ କରିଛି। ଆଜି ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଦସ୍ୟ ବିଦ୍ୟାଧର ଜେନାଙ୍କ ନେତୃତ୍ୱରେ କୁକୁଡ଼ାଖଣ୍ଡି ମୁଖ୍ୟ ବଜାର ଚକରୁ ବାହାରି ବ୍ଲକ ପର୍ଯ୍ୟନ୍ତ ଏହି ପଦଯାତ୍ରାରେ ବାହାରି ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଦସ୍ୟ, ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା, କୈଳାସ ଚନ୍ଦ୍ର ଷଡ଼ଙ୍ଗୀ, ଗଞ୍ଜାମ ଜିଲ୍ଲା ମହିଳା ସମିତି ସମ୍ପାଦକ ବିଷ୍ଣୁପ୍ରିୟା ସାହୁ, କ୍ଷେତମୂଲିଆ ଜିଲ୍ଲା ସମ୍ପାଦକ ବିପିନ ନାୟକ, ବ୍ଲକ ସମ୍ପାଦକ ବିଜୟ ବିଷୋୟୀ, ଜିଲ୍ଲା ମହିଳା ସମିତି ଉର୍ମିଳା ଜେନା ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓ ଡକ୍ଟର ପଲ୍ଲବୀ ସ୍ୱାଇଁଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଥିରେ କୋରାମଣି ଗୌଡ଼, ସୁରେନ୍ଦ୍ର ମଳିକ, ଭାନୁ ମଳିକ, ମହିଳା ନେତ୍ରୀ ଭାନୁ ମଳିକ, ସୁଧାଂଶୁ ମଳିକ, ବୈରାଗୀ ମଳିକ, ମଙ୍ଗୁଳୁ ଡାକୁଆ, ବାବୁଗୌଡ଼, ଆର୍ ନରସିଂହ, ନିରଞ୍ଜନ ଗୌଡ଼ଙ୍କ ସମେତ ବହୁ ଭାରତର କମ୍ୟୁନିଷ୍ଟ ପାର୍ଟି କର୍ମମାନ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ଏ ସୁନିଲ।
ମୂଲିଆମାନଙ୍କୁ ବର୍ଷ ସାରା କାମ ଯୋଗାଇ ଦେବା ଆମର ଦାବି। ଇନକ୍ଲାବ ଜିନ୍ଦାବାଦ। ଆଜିକାର ବିକ୍ଷୋଭରେ ଦଳେ ଦଳେ ଯୋଗ ଦିଅ। ଆଦିବାସୀମାନଙ୍କ ଜଙ୍ଗଲ ଜମିର ସୁରକ୍ଷା ଦେବା ଆମର ଦାବି। ଆଚ୍ଛାଦ କରିବା ଚଳିବ ନାହିଁ। ଇନକ୍ଲାବ।
ବିଦ୍ୟାଧର ଜେନା। ଆମେ ଏଇଠି ଯେଉଁ କାର୍ଯ୍ୟକ୍ରମ ନେଇଥିଲୁ, ଏ କାର୍ଯ୍ୟକ୍ରମ ନେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଆମେ ଛଅଟା ସାତଟା ଜିନିଷ ଉପରେ ଗୁରୁତ୍ୱ ଦେଇକରି ଆମେ ନେଇଥିଲୁ। ଗୋଟେ ହେଉଛି ଯେ ଜଳ ମାନେ ରେଗା କାମରେ ଗରିବ ଲୋକମାନଙ୍କୁ କାମ ଯୋଗାଇବା ଏବଂ ମଜୁରୀ 600 ଟଙ୍କା କରିବା। ଅନ୍ୟ କଥା ହେଉଛି ଯେଉଁଟା ଯେ ଆମର ଜାମଚୁଆଁ ଘାଇରୁ ପାଣି ଆଣିବା ପାଇଁ ରେଗା କାମ କରିକି ଯଦି ହରବୋଲିଆ ପୋଖରୀରେ ପକାଯାଏ, ତାହେଲେ ସେଇଠି ଚାରିଖଣ୍ଡ ଗାଁ ଲୋକ ପାଣି ପାଇବେ। 2 ନମ୍ବର ହେଉଛି ଆଦିବାସୀମାନଙ୍କ ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ ନେଇଥିଲୁ ଯେ ଆଦିବାସୀମାନଙ୍କର ଜଙ୍ଗଲ ଜମିର ପଟ୍ଟା, ଏସବୁ ଉପରେ ଆମେ କାର୍ଯ୍ୟକ୍ରମ ନେଇଥିଲୁ। ତା ସହିତ ଆପଣଙ୍କର କଙ୍କିଆ, ଟାମଣା ଆଉ ଶିଆଳା ଏସବୁ ପଞ୍ଚାୟତର ଲୋକଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି ଯେ ଗାଡ଼ି ବ୍ୟବସ୍ଥା ନାହିଁ ମୋଟରୁ ସେ ଅଞ୍ଚଳକୁ, ତେଣୁ ଗାଡ଼ି ବ୍ୟବସ୍ଥା କର, ସିଏ ଗୋଟେ ମୁଖ୍ୟ ଦାବି ରଖାହେଇଛି। ତା ସହିତ ଆମେ ରଖିଛୁ ସ୍ୱାସ୍ଥ୍ୟକେନ୍ଦ୍ର ସେପଟେ କଙ୍କିଆ ଟାମଣା ପାଖରେ, ଯେହେତୁ ଲୋକଙ୍କର କୌଣସି ସାଧାରଣ ଘଟଣା ମାନେ ଅସୁବିଧା ହେଲେ, ସାଧାରଣ ଦେହ ଖରାପ ହେଲେ ସେମାନେ ଚିକିଟି ଯାଉଛନ୍ତି, ନହେଲେ କନିଷ ଯାଉଛନ୍ତି। ସେଇଥିପାଇଁ ସେଇଠି ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲ, ଇଏ ହେଉଛି ଗୋଟେ ଆମର ଦାବି ରହିଛି। ଏବଂ ତା ସହିତ ଆମର ଅନେକ ଏ ଯେଉଁ ଘର ପଟ୍ଟା, ଆଦିବାସୀ ମାନେ ଆପଣଙ୍କର ଯେଉଁ ଭତ୍ତା ଦେବା, ଗରିବ ଲୋକଙ୍କୁ ଭତ୍ତା ଦେବା, ଏସବୁ ଉପରେ ମଧ୍ୟ ଆମର କାର୍ଯ୍ୟକ୍ରମ ରହିଛି। ଏବଂ ଶୀତଳ ଭଣ୍ଡାର ହେଉଛି ଗୋଟେ ମୁଖ୍ୟ ସମସ୍ୟା, ଯେଉଁଟାକି ଆର୍ଏମ୍ଏସ୍କୁ ଆମେ ଭେଟିକିରି ପୁଣି ଆଉ ଥରେ ଦାବିପତ୍ର ଦେବୁ ଯେ ଆଜି ବିଡ଼ିଓଙ୍କୁ ସେସବୁ ବିଷୟରେ ଆମେ ଅବଗତ କରାଇଲୁ ଏବଂ ବିଡ଼ିଓ ସିଏ ତାଙ୍କୁ ପଠେଇବେ ଆମର ଏ ଯେଉଁ ଆର୍ଡ଼ର ଆଦେଶଟା, ଆମର କାର୍ଯ୍ୟକ୍ରମ ସମ୍ପର୍କରେ ସେମାନଙ୍କୁ ସବୁ ଜଣାଇବେ। ଜଣାଇଲା ପରେ ଆମେ ପୁଣି ଆଉ ଥରେ ସେମାନଙ୍କୁ ଭେଟିବୁ ଘର ପଟ୍ଟା ପାଇଁ ଏବଂ ମାନେ ଆଦିବାସୀମାନଙ୍କର ସମ୍ପର୍କରେ, ଏସବୁ ସମ୍ପର୍କରେ ଆମେ ପୁଣି ମିଶିବୁ। ମିଶିକି ଏ ଦାବି ଲୋକାଲ୍ ଡିମାଣ୍ଡ ଗୁଡ଼ାକ କେମିତି ହାସଲ ହେଇପାରିବ, ସେ ଦିଗରେ ଆମେ ଗୁରୁତ୍ୱ ଦେଇକରି ପଦକ୍ଷେପ ନେବୁ। ଇଏ ହେଉଛି ଆମର ମୁଖ୍ୟ କାର୍ଯ୍ୟକ୍ରମ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।